ଆଜି ଆଦିବାସୀଙ୍କର ପ୍ରସିଦ୍ଧ ଶୁଳିଆ ଯାତ୍ରା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଖଇରାଗୁଡ଼ା ଆଉ କୁମୁରିଆ ଖଳାରେ ଶୁଳିଆ ଯାତ୍ରା ଅନୁଷ୍ଠିତ ହେଉଛି। ଆଦିବାସୀ ସମ୍ପ୍ରଦାୟ ଆଉ ମାନସିକଧାରୀ ଶ୍ରଦ୍ଧାଳୁମାନେ ପଶୁ ବଳି ଦେଉଛନ୍ତି। ଯାତ୍ରା ପାଇଁ ଆଖପାଖ ଗାଁଗୁଡ଼ିକରେ କୁଣିଆ ପହଞ୍ଚି ଗ୍ରାମ୍ୟ ଦେବତାଙ୍କର ଗାଁ ପରିକ୍ରମା ଆଦ୍ୟ ପୂଜା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଯାତ୍ରା ଆୟୋଜନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଜିଷ୍ଟ୍ରେଟଙ୍କ ସମେତ 3 ପ୍ଲାଟୁନ୍ ପୋଲିସ ଫୋର୍ସ, 15 ଅଧିକାରୀ, 40 ଜଣ ହୋମଗାର୍ଡ ନିଯୁକ୍ତ ହୋଇଛନ୍ତି।
ଆଦିବାସୀଙ୍କର ଆସ୍ଥା ଏବଂ ବିଶ୍ୱାସର ପର୍ବ ହେଉଛି ଶୁଲିଆ ପର୍ବ। ପ୍ରତ୍ୟେକ ବର୍ଷ ଏହି ଦିନରେ ଶୁଲିଆ ପୀଠଠାରେ ବଳି ଦିଆଯାଇକି ମାନସିକଧାରୀମାନେ ତାଙ୍କର ମନସ୍କାମନା ଯାହା ଥାଏ ପୂର୍ଣ୍ଣ ହୋଇଥିଲେ ସେମାନେ ବଳି ଦେଇଥାନ୍ତି ଏବଂ ପୂଜାର୍ଚ୍ଚନା ହେଇଥାଏ। କ'ଣ ଶିକ୍ଷିତ, କ'ଣ ଅଶିକ୍ଷିତ, ସମସ୍ତେ ଏହି ଶୁଳିଆ ପୀଠରେ ନିଜର ମନସ୍କାମନା ପୂରଣ ହେଲା ପରେ ଶୁଳିଆ ପୀଠରେ ବଳି ଦେଇଥାନ୍ତି। କିଏ କେତେବେଳେ ପଶୁ ବଳି ଦେଇଥାଏ ତ ଅନ୍ୟ କିଏ କେତେବେଳେ ପକ୍ଷୀ ବଳି ଦେଇଥାନ୍ତି, କିନ୍ତୁ କିଛି ଲୋକ ନଡ଼ିଆ ଧୂପକାଠି ଦେଇ ମଧ୍ୟ ପୂଜା କରିଥାନ୍ତି। ତ ନିଶ୍ଚିତ ଭାବରେ ଆମେ ଦେଖୁଛୁ ଯେ ବହୁତ ଲୋକଙ୍କର ଆସ୍ଥା ଏବଂ ବିଶ୍ୱାସ ଏଠି ପୂରଣ ହେଉଛି, ବହୁତ ଲୋକର ମନସ୍କାମନା ଏଠି ପୂରଣ ହେଉଛି। ଆମ ସହିତ ଅଛନ୍ତି ଜଣେ ବଲାଙ୍ଗୀର ସହରର, ତାଙ୍କର ଅନୁଭୂତି ପଚାର। ଆପଣ ଆସିଛନ୍ ଆଜି ବଲାଙ୍ଗୀରରୁ କହୁଛନ୍, କେନ୍ ପଡ଼ାରୁ ଆସିଛନ୍?
ହାତୀସାଲପଡ଼ାରୁ ଆସିଛୁ। ଆଉ ମୋର ଗୋଟେ ମାନସିକ ଥିଲା, ସେଟା ପୂରଣ ହେଲା ବୋଇଲେ ସେଥିର୍ଲାଗି ମୁଇଁ ଉତ୍ସାହ ସହିତ ସକାଳୁ 5 ବଜେରୁ ଉଠିକରି ଆସିଛେ।
ଯଦି ଆପଣଙ୍କ ଏମିତି ମନସ୍କାମନା ପୂରଣ ହେଇଛି ବୋଲେ ଆପଣ ସବୁ ବର୍ଷ ଏନ୍ତା ଏବେ ବୋଲେ?
ହଁ, ସବୁ ବର୍ଷ ଆସମି, ଇଚ୍ଛା ତ ଲାଗ୍ସି। ଆମେ ଆଦିବାସୀ ଲୋକ, ଆମର ପରମ୍ପରା ଲାଗି ରହିଛେ।
କାଣା ଦଉଛନ୍ ଏଥର?
ଏଥର ଆମେ ଗୋଟେ ଗର୍ରା ଦଉଛେ। ମାନେ ଫାର୍ଷ୍ଟ ଟାଇମ୍ ଗର୍ରା ଦେଇଛେ, ବାକି ଦୁଇଥର ବୁଲି ଆସିଥିଲି। ମୋତେ ବିଶ୍ୱାସ ଲାଗଲା, ଆସିଥିଲି, ମୋର ମାନସ୍କାମନା ପୂରଣ ହେଲେ ମୁଇଁ ଆନମି ବୋଲିକିରି କହିଥିଲି ଗଲା ବର୍ଷ, ବୋଲେ ମୋର ମନସ୍କାମନା ପୂରଣ ହେଲା ଆର୍ ମୁଇଁ ଆସିଲି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ତାଙ୍କର ମାନସିକ ପୂରଣ ହେଇଛି। ସେ ଅନ୍ୟ ବର୍ଷ ବୁଲି ଆସୁଥିଲେ ଏବଂ ଏ ବର୍ଷ ମନସ୍କାମନା ଯାହା ଥିଲା ତାହା ପୂରଣ ହେବା ଫଳରେ ସେ ଏଥର ପଶୁ ବଳି ଦେବା ପାଇଁ ଆସିଛନ୍ତି। ଆମ ସହିତ ଆପଣ ପଛପଟେ ଦେଖିପାରୁଥିବେ ଯେ ଏଠି ପୂଜାର୍ଚ୍ଚନା ଚାଲିଛି, ଏଠି ମଧ୍ୟ ବିଭିନ୍ନ ବଳି ଦିଆଯାଉଛି। କିନ୍ତୁ ଯଦି କହିବା, ଆଦିବାସୀମାନଙ୍କର ଏହା ହେଉଛି ପରମ୍ପରା ଏବଂ ଆଦିବାସୀମାନଙ୍କର ମନସ୍କାମନା ପୂରଣ ହେଇଥାଏ ଏଠିକି ଆସିକି। ଆଦିବାସୀମାନେ ନିଜର ଯାହା ଥାଏ, ଯଦି କହିବା ତାଙ୍କର ଇଷ୍ଟ ଦେବକୁ ସେମାନେ ମନସ୍କାମନା ପୂରଣ ପାଇଁ ଏଠିକି ଆସିଛନ୍ତି ଏବଂ ସେମାନେ ନିଜର ଯୋଉ ଯାହା ରହିଥାଏ ମନରେ ତାହା ସେମାନେ ଦେଇଥାଏ। ଆଜ୍ଞା, ଆପଣ କେନୁ ଆସିଛନ୍?
ବିଜେପୁର ଆସିଛୁ।
ବିଜେପୁର। କାହିଁକି ଲାଗି ଏଠିକି ଆସିଛନ୍ତି ଏତେ ଦୂର?
ଆମର ମନସ୍କାମନା ପୂର୍ଣ୍ଣ ହେଲା, ତାମାନେ ଆନିକରି ଏଇଟା ଦେଇ ଯୋଉ ବୁକା ବଟା ଆନିକରି ଦିଆଯାଇଛି ଏଇଟା।
କାଣା ମନସ୍କାମନା କରିଥିଲେ, କେତେ ଦିନ ଭିତରେ ପୂରଣ ହେଲା?
ତାମାନେ ବର୍ଷେ ଭିତରେ, ଗଲା ବର୍ଷେ ଆସିଥିଲୁ, ଏଇ ବର୍ଷ ତାମାନେ ମନସ୍କାମନା ପୂର୍ଣ୍ଣ ହେଲା। ଆଉ
ଆପଣଙ୍କୁ ଲାଗୁଛି ଯାହା ମନସ୍କାମନା ହେବା ଆଉ ଥରେ ଦେଲେ ପୁଣି ଫେର?
ହଁ, ପୁରା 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 ଆହୁରି ଆସିବୁ କରାହେଇଛି, ବୁଝିପାରିଲେ କି ନି?
ଆପଣଙ୍କର ଏରିଆରୁ ବହୁତ ଲୋକ ଆସନ୍ତି, ଆପଣ କହିଲେ?
ନାଇଁ ନାଇଁ ନାଇଁ, ମୁଇଁ ପହଲା ଆସିଛି ତାମାନେ, ଆଉ ଗଲା ବର୍ଷ ଦାଦା ଘରେ ବି ଆସିଥିଲେ, ବୁଝିଲେ କି ନି? ଏଇଟା ତାମାନେ ସେ କରିବା ଆସିଥିଲା ଯେ ଏଇଟା ଆସିଛୁ ତାମାନେ ଏଇଟା।
ଆଜ୍ଞା, ଆପଣ ଏଠାନକେ ଆଜି ସକାଳୁ ସକାଳୁ ଶୀତ କରୁଛେ, କିନ୍ତୁ ଛୁଆ ପିଲା ଧରିକରି ସକାଳୁ ଆସିଛନ୍।
ଆଉ ଥଣ୍ଡା ଟିକେ ଲାଗୁଥିଲା ଆଜ୍ଞା।
ଆପଣଙ୍କର ମନ
ଆପଣ ଆମର ମୋର ପିଲାଟେ ଚାକିରି କରବା ଲାଗି ମୁଇଁ ପ୍ରତିଜ୍ଞା କରିଥିଲି, ଆଉ ମୋରଟା ସଫଳ ହେଲା, ଆଉ ଏଇଟା ମୁଇଁ ଦେଇ ଆଜ୍ଞା।
କାଣା ଦେଉଛନ୍ ଆଜି?
ଆଉ କୁକୁଡ଼ା ଦୁଇ ପଟ ଦେଇଛେଁ। ହଁ ଆଜ୍ଞା।
କେନୁ ଆସିଛନ୍ ଆପଣ?
ବିଜେପୁରରୁ। ହଁ ଆଜ୍ଞା।
ଆଜ୍ଞା, ଦେଖାଯାଉଛି ଯେ ଇନ ଶିକ୍ଷିତ ଅଶିକ୍ଷିତ, ଚାକିରିଆ ବିନା ଚାକିରିଆ ସମସ୍ତେ ଆସୁଛନ୍ତି, ସମସ୍ତଙ୍କର ବୋଧେ ମନସ୍କାମନା ପୂରଣ ହଉଛି। ଆପଣଙ୍କର କଣ ରହିଛି ଆସ୍ଥା ବିଶ୍ୱାସ?
ଆଜ୍ଞା, ଗଲା ବର୍ଷ ମୁଇଁ ଯାଇଥିଲି ସୁଲିଆକେ, ଆଉ ମୋର ପୁତୁରାର ଚାକିରି ଲାଗି ମୁଇଁ ଯାଇଥିଲି, ସେ ଚାକିରିଟା ହେଇଗଲା ଆଜି। ଆଜି ହେଇଗଲା, ତାର ପୋଷ୍ଟିଂ ପାଇବା ଆଜି ମାସେ ହେଇଗଲାନ। ଆରୁ ମହାପ୍ରଭୁ ମୁଇଁ ଯେନ୍ଟା ଦେବାର ଥିଲା ସେଟା ମୁଇଁ ଆଜି ଦେଇଦେଲିନ ସେଟା, ଆରୁ ପୂରଣ କରିକିରି ମୁଇଁ ଏଇଟା ଘରକେ ଯିବି ଆଜ୍ଞା ଏବେ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ସମସ୍ତଙ୍କର ଆସ୍ଥା ରହିଛି ଶୁଲିଆ ପୀଠରେ, ସମସ୍ତଙ୍କର ବିଶ୍ୱାସ ରହିଛି। ଭକ୍ତମାନେ ଦୂର ଦୂରାନ୍ତରୁ ଆସିଥାନ୍ତି ଏବଂ ଆଜିର ଦିନରେ ସେମାନେ ତାଙ୍କର ମନସ୍କାମନା ଯାହା ଆଗରୁ ଯାଚିଥାନ୍ତି ସେହି ମନସ୍କାମନା ପୂରଣ ହେବା ଫଳରେ ସେମାନେ ଏଠିକି ଆସିଥାନ୍ତି ଏବଂ ସେମାନେ ଯିଏ ଯାହା ବଳି ଦେବାର କଥା, କାହାର ପଶୁ ବଳି ଦିଅନ୍ତି, କିଏ ପକ୍ଷୀ ବଳି ଦିଅନ୍ତି, ତ କିଏ କେବଳ ଫୁଲ ନଡ଼ିଆରେ ସେମାନେ ହିଁ ତାଙ୍କର ଇଷ୍ଟକୁ ସନ୍ତୋଷ କରିଥାନ୍ତି। ତ ବଲାଙ୍ଗୀର ଶୁଲିଆ ପୀଠରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହିତ ଜୋସାଇ ଦାସ, କନକ ନ୍ୟୁଜ୍।